ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି। ଯିବିନି ମୁଁ, କୁଆଡ଼େ ଯିବିନି? ମୋ ମା, ମୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ବୋଉଲୋ, ଆଲୋ ତୁ କୋଉଠି ଲୋ? ଦେଖିଯା ଲୋ ବୋଉ, ଗାଁ ଛାଡ଼ି ସହରକୁ ଆସିଲି ଯେ ସହରର ଗୋଟେ ମିଛ ପାଖରେ ଜୀବନଟା ବନ୍ଧା ପଡ଼ିଗଲା ଲୋ ବୋଉ। ଆଲୋ ତୁ କହିଲୁ, ତୋ ପୁଅଟା ଚୋର ହେଇପାରେ, ସିଏ କଣ କେବେ ମଣିଷ ମାରିପାରିବ? ଏମାନେ ସମସ୍ତେ ମତେ ମଣିଷ ମରା ସଜେଇ ଦେଲେ ଲୋ ବୋଉ। ମୁଁ ଆଉ ପାରୁନି ଲୋ ବୋଉ। ଆଲୋ ତୁ କୋଉଠି? ଆଜି ତୁ ସେ ଗୀତ ଗାଇ ମତେ ଶୁଆଇ ଦେ ଲୋ ବୋଉ। ଆଲୋ ଆସୁନୁ, ଆଲୋ ଆ।
ଏ ଗୀତ?
ଏଇ ଗୀତ ତୁ କୋଉଠି ଶିଖିଲୁ?
ଏ ଗୀତ ତୁ କୋଉଠୁ ଶିଖିଲୁ? ଏଇ, ମୁଁ ପୁରା ପଚାରୁଛି, ଏ ଗୀତ ତତେ କିଏ ଶିଖେଇଲା? ଆରେ କହ, କୋଉଠୁ ଶିଖିଲୁ ଏ ଗୀତ?
ମୋ ବୋଉ ପାଖରେ ମୁଁ ଶୁଣି ଶୁଣି ଶିଖିଛି। ମୋ ଦେବକୀ ବୋଉ କହୁଥିଲା ଏଇ ଗୀତ କୁଆଡେ ମୋ ଯଶୋଦା ମା ଗାଉଥିଲା, ଯିଏ ମତେ ଜନ୍ମ କରିଛି।
ହେଲେ ତୋ ମା, ତୋ ମା କୁଆଡେ ଗଲା?
ଆମ ଗାଁରେ ନଈ ବଢି ଆସୁଥିଲା। ମୋ ଦେବକୀ ବୋଉ କହୁଥିଲା ମୋ ମାଟା କୁଆଡେ ନଈ ବଢିରେ ଭାସିଗଲା। ମୋ ମନ କହୁଛି ମୋ ମା ବଞ୍ଚିଛି, ବଞ୍ଚିଛି ମୋ ମା।
ଏଇ, ଏବେ ବି ତୁ ତୋ ମାକୁ ଖୋଜୁଛୁ ନା?
କି କଥା କହୁଛୁ ଲୋ? ପିଲାମାନଙ୍କ ପାଇଁ ପରା ମା ହଉଛି ମାଟି ଠାରୁ ବଡ। ବର ମାର ଫଳ ତ ବର ଗଛର ଛାଇ। କେମିତି ଖୋଜିବିନି ଲୋ ମୁଁ ତାକୁ, କେମିତି ଖୋଜିବିନି?
ଏଇ, ମତେ କହିଲୁ, ତୋ ମା ଯଦି ତୋତେ ମିଳିଗଲା?
ତାହେଲେ ତାକୁ ପଚାରିବି, କାହିଁକି, କଣ ପାଇଁ ମତେ ଜନ୍ମ କରି ଏଇ ରାସ୍ତା କଡ଼ରେ ଫିଙ୍ଗି ଦେଲୁ? ତାର କଣ ମୋ କଥା ଟିକେ ବି ମନେ ପଡୁନି? ନିଶ୍ଚୟ ପଚାରିବି ତାକୁ, ନିଶ୍ଚୟ ପଚାରିବି। ହେଲେ ମା, ତୁ ମତେ ଏ କଥା କାହିଁ ପଚାରୁଛୁ? ତୁ କଣ ମୋର?
ତୋର ସେଇ ମା ଜଣକ।
ଡାହାଣୀ, ଡାହାଣୀ ସେଇଟା। ଆରେ, ଏ ଅନନ୍ତା ଭଳି ପୁଅକୁ ଯିଏ ଜନ୍ମ କରିଦେଇ ଫୁଟପାଥରେ ଛାଡ଼ି ଦେଇ ଚାଲିଯାଏ, ସେଇଟା ମା ଡାହାଣୀ ନୁହଁ ତ ଆଉ କଣ ହେଇପାରେ? ଏ ଅନନ୍ତା, ଏ ବାବା, ଏ ବୁଢା ମୁଣ୍ଡରେ ହାତ ରଖି କହିଲୁ, ତୁ ଏ ବୁଢା ବୁଢୀ ଦିଟାକୁ ଛାଡ଼ି ଦେଇ କୁଆଡେ ଚାଲିଯିବୁନି ତ?
ନାଇଁ ଲୋ, ମୁଁ କୁଆଡେ ଯିବି?
ଏଇ, ମୁଁ ସତ କହୁଛି, ତୁ ଚାଲି।
ବେସୁରରେ ହଉ, ମୁଁ ତତେ ଗୀତ ଗାଇ ଶୁଣେଇ ଦେବି, ଶୁଆଇ ଦେବି ମୁଁ।
ତୁ ଝିଅର ଘର ଭାଙ୍ଗିବୁ, ଘର ଭାଙ୍ଗିଦେବୁ ତୁ। ତୋ କଥା ମୁଁ ପରେ ବୁଝିବି। ଆଜି ଆକୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି।
ତୁ ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲଗେଇଛୁ, ମୁଁ ତତେ କିରୋସିନି ପକେଇ ଏଇଠି ଜାଳିଦେବି।
ନାଇଁ ବାବୁଆଣୀ, ବାବୁଆଣୀ ବାବା।
ଆରେ ରୁହ, ତମେ ମାନେ ଏସବୁ କଣ କରି ଯାଉଛ? ଚୁପ୍ କର କହୁଛି, ଚୁପ୍ କର। ଆରେ ସେମାନେ ତ ମଣିଷ ମାରି ପାପର ଭାଗିଦାର ହେଇଛନ୍ତି, ଆଉ ତମେ ସେମାନଙ୍କୁ ମାରି ପାପର ଭାଗିଦାର ହଉଛ କାହିଁକି? ତାଙ୍କର ବିଚାର ଉପରବାଲା କରିବ। ସେଇ ଉପରବାଲା ଏମାନଙ୍କୁ ଶାସ୍ତି ଦବ, ଶାସ୍ତି। ଏଇ, ଆଉ ତମେ ଠିଆ ହେଲ କଣ? ଆରେ ଚାଲ ଚାଲ କହୁଛି।
ଏ ମା, ଏ ମା, ଏ ଅନୁ, ଆରେ ଚାଲି ଯାଉଛ କୁଆଡେ? ଆରେ ମାର ମତେ, ଆହୁରି ମାର। ଆରେ ମୁଁ ପରା ତମ ପୁଅକୁ ମାରି ଦେଇଛି, ମୁଁ ଗୋଟେ କପି। ଆରେ ଚାଲି ଯାଉଛ କୁଆଡେ? ମାରୁନା ମତେ, ଆରେ ମତେ ମାରି ଦିଅ।
ତୁ କୋଉ ଧାତୁରେ ଗଢ଼ାରେ ଅନନ୍ତ?
ଦେଖିକି କଣ ଜାଣିପାରୁନା? କୋହ ଯନ୍ତ୍ରଣାର ହାଡ଼ ମାଂସ ଶରୀରର ଏ ରକ୍ତ ମାଂସ ଶରୀର।
ଆରେ ତୁ ମଣିଷ ନା ଜଣେ ପଥର?
ଆରେ ଯାହା ମୁଣ୍ଡରେ ଛାତ ନାହିଁ ସେ ଖରା ସହିବ, ବର୍ଷା ସହିବ, ଆଉ ବଜ୍ର ପଡ଼ିଲେ ବି ସହିବ।
ଏ ଅନନ୍ତା, ତୁ ମଣିଷ ନୁହଁ, ତୁ ଜମା ବି ମଣିଷ ନୁହଁ। ତୋ ଛାତିଟା ଗୋଟେ ପଥର।
ଆରେ ମଣିଷର ଶତ୍ରୁ ମୁଁ। ମୋ ମା, ମୋ ମା, ମୋ ଅନୁ କଣ କହିଦେଲେ ତୁ ଜାଣିପାରିଲୁନି? ମୁଁ ପରା ତାଙ୍କ ପୁଅକୁ ମାରି ଦେଇଛି।
ନାଇଁ ନାଇଁ, ତୁ ତାଙ୍କ ପୁଅକୁ ମାରିଲୁ, ମାରିଛୁ ତାଙ୍କ ପୁଅକୁ। ତାଙ୍କ ପୁଅକୁ ଯିଏ ମାରିଛି ସେ କଥା ମୁଁ ଜାଣିଛି। ତାଙ୍କ ପୁଅକୁ ସେ ଅନଳ ମାରିଛି, ଆଉ ଅନୁର ସ୍ୱାମୀ ମାରିଛି।
ଆରେ ଚୁପ୍ ହେଇଯା,
ସବୁ ସତ କଥା ଜାଣିଛି, ମୁଁ ସବୁ ସତ କଥା ଜାଣିଛି।
ଆରେ ଚୁପ୍ ହେଇଯା।
ନାଇଁ, ମୁଁ ଚୁପ୍ ହେବିନି।
ଆରେ ଚୁପ୍ ହେଇଯା କହୁଛି। ମୋ ଅନୁଟା ଜାଣିଲେ ସେ ଆତ୍ମହତ୍ୟା କରିଦେବ, ତା ସଂସାରଟା ଭାଙ୍ଗି ଯିବ।
ଏ ଅନନ୍ତା, ଆରେ ତୁ ସମସ୍ତଙ୍କ କଥା ଚିନ୍ତା କରୁଛୁ, କେବେ କେବେ ନିଜ କଥା ଚିନ୍ତା କରିଛୁ?
ଏ ଅନନ୍ତଟା ଜନ୍ମ ପରେ କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁ ରେ ଅନନ୍ତା?
କେତେ ଦିନ ପର୍ଯ୍ୟନ୍ତ ଏ ପଲକ ପଛର ଦରିଆଟା ନ ଶୁଖିଛି, କେତେ ଦିନ ପର୍ଯ୍ୟନ୍ତ ଏ ଅନନ୍ତର ଜୁଇ ନ ଜଳିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଅନନ୍ତଟା କାନ୍ଦୁଥିବ।
ଠିକ ଅଛି, ଠିକ ଅଛି, ତୁ ଏମିତି ସମସ୍ତଙ୍କ ପାଇଁ ମହାପୁରୁଷ ହେଇକିରି ଥା, ହେଲେ ମୁଁ ଆଉ ତୋର ଏ ଦୁଃଖ କଷ୍ଟକୁ ସହିପାରୁନି। ଯାଉଛି ଅନନ୍ତା, ମୁଁ ଏ ସହର ଛାଡ଼ି ଅନେକ ଦୂରକୁ ଚାଲିଯିବି। ରହିବିନି ଏଠି, ମୁଁ କେବେ ବି ରହିବିନି।
ଆରେ ତମେ କାହିଁକି ସହର ଛାଡି ଚାଲିଯିବ? ତମ ସ୍ୱାମୀ ପରା ଭଲ ହେଇଗଲେଣି, ତମର ଅସୁବିଧା କଣ ଯେ?
ଅସୁବିଧା ଅଛି ଅନନ୍ତା, କାରଣ ମୁଁ ଏବେ ମା ହବାକୁ ଯାଉଛି, ଆଉ ମୋ ପେଟରେ ଯୋଉ ପିଲା ପଡୁଛି ସେ ପିଲାଟା ମୋ ସ୍ୱାମୀଙ୍କର ନୁହଁ। ଏ ଅନନ୍ତା, ଶୁଣିବାକୁ ଚାହୁଁଛୁ? ଶୁଣିବୁ ତୁ? ତାହେଲେ ଆମ ପାଖକୁ ଶୁଣ।
ଆରେ କଣ କହୁଛ ତମେ?
ଜୀବନ ମରଣ।